ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିବ୍ୟ ଓଡ଼ିଆ ନ୍ୟୁଜ୍। ଏହି ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ମାସ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କହିଛନ୍ତି ଯେ 10 ବର୍ଷକୁ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷକୁ ଥରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନକୁ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟ ହୁଏ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ ମାସ ପରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ତୃଣମୂଳକ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ ହେବା ନେଇ ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ଓଡ଼ିଶାର 314ଟି ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁରୀ ହୋଇଛି। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟବହାର କରାଯାଇଛି। ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଏଥିରେ 6.5 କୋଟି ଟଙ୍କାର ଇଣ୍ଡୋର ହଲ୍, କ୍ରିକେଟ, ଖୋଖୋ, କବାଡ଼ି, badminton, running track, volleyball ଓ ଫୁଟବଲ ଭଳି ଖେଳ ପାଇଁ ଷ୍ଟାଡିୟମରେ ବ୍ୟବସ୍ଥା ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଅନୂନ୍ୟ ତିନି ଜଣ ପ୍ରଶିକ୍ଷକଙ୍କୁ ରଖାଯିବ। ସିକ୍ୟୁରିଟି, ହାଉସକିପିଂ ରହିବେ। ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହା କିପରି ସଠିକ ଭାବରେ କାର୍ଯ୍ୟକ୍ଷମ ହେବ, ସେ ଉପରେ ଧ୍ୟାନ ଦିଆଯିବ। ଆସନ୍ତୁ ଜାଣିବା କେତେ ଟଙ୍କା ଖର୍ଚ୍ଚ ହେବ। ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ ପର୍ଯ୍ୟାୟକ୍ରମେ 5 ବର୍ଷ ପାଇଁ 4124 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଛି। ଗୋଟିଏ ବ୍ଲକରେ ଷ୍ଟାଡିୟମ ପାଇଁ 14.50 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଇଣ୍ଡୋର ହଲ୍ ପାଇଁ 8 କୋଟି ଟଙ୍କା ଆନୁମାନିକ ମୂଲ୍ୟ ରହିଛି। ଫୁଟବଲ ପଡ଼ିଆ ବା କ୍ରିକେଟ ଟ୍ରାକ୍ ପାଇଁ 2.70 କୋଟି ଟଙ୍କା ରହିଥିବା ବେଳେ ଇଣ୍ଡୋର ହଲ୍ ପାଇଁ 2.70 କୋଟି ଟଙ୍କା ରହିଛି। ଆଥଲେଟ୍ ଟ୍ରାକ୍ ପାଇଁ 0.80 କୋଟି ଟଙ୍କା ରହିଥିବା ବେଳେ ଇଣ୍ଡୋର ହଲ୍ ପାଇଁ 0.80 କୋଟି ଟଙ୍କା ରହିଛି। ଭଲିବଲ କୋର୍ଟ ପାଇଁ 0.10 କୋଟି ଟଙ୍କା ରହିଥିବା ବେଳେ ଇଣ୍ଡୋର ହଲ୍ ପାଇଁ 0.10 କୋଟି ଟଙ୍କା ରହିଛି। ସାଧାରଣ ସୁବିଧା କେନ୍ଦ୍ର ପାଇଁ 1.10 କୋଟି ଟଙ୍କା ରହିଥିବା ବେଳେ ଇଣ୍ଡୋର ହଲ୍ ପାଇଁ 1.10 କୋଟି ଟଙ୍କା ରହିଛି। ଇଣ୍ଡୋର ହଲ୍ ପାଇଁ 6.50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପଚାରିବା ଫାଟକ ପରିସର ପାଇଁ 1.50 କୋଟି ଟଙ୍କା ରହିଥିବା ବେଳେ 1.50 ଇଣ୍ଡୋର ହଲ୍ ପାଇଁ ରହିଛି। ଅନ୍ତଃ ସଡ଼କ ବା ଜଳ ଯୋଗାଣ ଆଦି ପାଇଁ 1.80 କୋଟି ଟଙ୍କା ରହିଥିବା ବେଳେ 1.80 କୋଟି ଟଙ୍କା ଇଣ୍ଡୋର ହଲ୍ ପାଇଁ ରହିଛି। ଜାଣିବା ଷ୍ଟାଡିୟମରେ କେଉଁ ସୁବିଧା ଗୁଡ଼ିକ ରହିଛି। ଫୁଟବଲ, କ୍ରିକେଟ ପଡ଼ିଆ, ଆଥଲେଟିକ୍ ଟ୍ରାକ୍, ତ୍ରୟମ ଜମ୍ପ କ୍ଷେତ୍ର, ଭଲିବଲ, ଖୋଖୋ, କବାଡ଼ି କୋର୍ଟ। ଇଣ୍ଡୋର ହଲରେ କ'ଣ ରହିବ? Badminton court, table tennis, gymnasium, gymnastic ବା ଭାରୋତ୍ତୋଳନ ଆଦି ସୁବିଧା ରହିବ ବୋଲି ରାଜ୍ୟ ସରକାର କହିଛନ୍ତି।